ଗୋଟିଏ ବସ୍କୁ ଅନ୍ୟ ଏକ ବସ୍ ଅଭରଟେକ୍ କରିବାକୁ ଯାଇ ଘଟାଇଛି ସିରିଜ ଦୁର୍ଘଟଣା, ଯେଉଁଥିରେ ଗୋଟିଏ ବାଇକ୍ ଓ କାର୍ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଏକ ଚା ଦୋକାନ ସାମ୍ନାରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ଅନ୍ୟ ଜଣେ ଅତି ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବିକ୍ରାନ୍ତା ନାମକ ଏକ ଯାତ୍ରୀବାହୀ ବସ୍କୁ ବ୍ରାହ୍ମଣୀ ଗାଁ ସ୍ଥିତ ମା ଗୃହ କାର୍ଯ୍ୟାଳୟ ସାମ୍ନାରେ ପଦ୍ମାଳୟା ନାମକ ଏକ ବସ୍ ଅଭରଟେକ୍ କରି ଯାଉଥିଲା। ତେବେ ଓଭରଟେକ୍ କରିବା ସମୟରେ ଗୋଟିଏ ବାଇକ୍ ଓ ଗୋଟିଏ କାରକୁ ଧକ୍କା ଦେବା ପରେ ପାଖରେ ଥିବା ଏକ ଚା ଦୋକାନ ଉପରେ ଚଢ଼ି ଯାଇଥିଲା। ଫଳରେ ସେହି ଦୋକାନରେ ଚା ପିଉଥିବା ବ୍ରାହ୍ମଣୀ ଗାଁ ସ୍ଥିତ ଧର୍ମସାହିର ବଣ୍ଡାସା ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ ଅନ୍ୟ ଜଣେ ବ୍ୟକ୍ତି ବଣ୍ଡାଗୁଡ଼ି ମାଝୀଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ କାରଟି ଓଲଟି ପଡ଼ି ଭାଙ୍ଗିରୁଜି ଯାଇଥିଲେ ବି ସେଥିରେ କେହି ଯାତ୍ରୀ ନଥିବାରୁ କୌଣସି ଜୀବନହାନି ଘଟିନାହିଁ। ତେବେ ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବସ୍ଟିକୁ ଜବତ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।